ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ 9ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଜ୍ୟସଭା ରେସ୍। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଏବଂ ଜଣକ ପରେ ଜଣେ ବିଧାୟକ। ରାଜ୍ୟସଭା ନିର୍ବାଚନ ମଇଦାନରେ 5 ଜଣ ପ୍ରାର୍ଥୀ ଅଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା।
We are ready for celebration.
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେଲିବ୍ରେସନ ପାଇଁ ବର୍ତ୍ତମାନ ଆପଣ ଶୁଣୁଛନ୍ତି ଯେ ବିଧାୟକ ମାନେ ଯେଉଁମାନେ ଯାଉଛନ୍ତି ସେଠି ମୋ ସହିତ ଅଛନ୍ତି ଟିଟିଲାଗଡ଼ ବିଧାୟକ। ସାର୍, କ'ଣ କହିବେ, ପ୍ରକୃତରେ କ୍ରସ୍ ଭୋଟିଂର ଭୟ ଘାରିଛି ବିରୋଧୀଙ୍କୁ ଯେ ପ୍ରକୃତରେ ଏନଡିଏ କ୍ରସ୍ ଭୋଟିଂ ହବ ଆଜି?
ଆଜ୍ଞା, ବିରୋଧୀ ସରିଗଲେଣି, ତାଙ୍କ କିଛି ନାହିଁ, ଫଡ଼ଫଡ଼ଉଛନ୍ତି। ସନ୍ଧ୍ୟାକୁ ଆପଣ ଦେଖିବେ, ଆମ ତିନିଟା ରାଜ୍ୟସଭା ଯେନ୍ ଅଛନ୍ତି, ତିନି କି ତିନି ପୁରା ବିଜୟୀ ହେବେ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ସରକାର। ଆଜି ଯେତେ ବି ଅଛନ୍ତି ସମସ୍ତେ ଖୁସି ଅଛନ୍ତି, ସନ୍ଧ୍ୟାକୁ ଦେଖିବେ।
ତେବେ ଦ୍ୱିତୀକୃଷ୍ଣ ପହି ବିଧାନସଭା ପରିସରରୁ ରହୁଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମ ଦଫାରେ ତ ଅନେକ ବିଧାୟକ ଯାଇସାରିଛନ୍ତି
ଆଜି ମତଦାନ କରିବେ?
ମତ ତ ଦବୁ ନିଶ୍ଚିତ ଭାବରେ, ଭିକ୍ଟ୍ରି ନିଶ୍ଚିତ ହବ।
ଏବଂ ଭିକ୍ଟ୍ରି ନିଶ୍ଚିତ ଭାବରେ ହେବ। ଏଇ ଯେଉଁ କାର୍ ବର୍ତ୍ତମାନ ଯିବେ, ଏଠି ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଅଛନ୍ତି ଏବଂ ତା ସହିତ ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି। ଆମେ ସେଇ ଚିତ୍ର ଦେଖାଉଛୁ ଆପଣମାନଙ୍କୁ। ୟା ପୂର୍ବରୁ ଦୁଇ ତିନି ଜଣ ମନ୍ତ୍ରୀ, ତା ସହିତ ବିଧାୟକ ସେମାନେ ଯାଇସାରିଛନ୍ତି ଏବଂ ବର୍ତ୍ତମାନ ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି। ଉପାସନା ମହାପାତ୍ର ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ସେ ମଧ୍ୟ ଯାଉଛନ୍ତି। ଆମେ କଥା ହେବା। ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଆପଣ ଭୋଟ ଦେବାକୁ ଯାଉଛନ୍ତି?
ଆଜ୍ଞା, ନିହାତି ଭାବରେ ଫର୍ଷ୍ଟ ଟାଇମ୍ MLA ହିସାବରେ ବହୁତ।
ତେବେ ଦ୍ୱିତୀୟଙ୍କର କିଛି ଅଡିଓ ପ୍ରୋବ୍ଲେମ ରହିଛି। ସରୋଜ ମଲ୍ଲିକ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ସରୋଜ, କ'ଣ ରହୁଛି ତଥ୍ୟ? ସରୋଜ, ଶୁଣିପାରୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, କିଛି ବିଧାୟକଙ୍କ ଉପରେ ଆଜି ନଜର ରହିଛି ଯେ ସେମାନେ କାହାକୁ ମତଦାନ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ସେମାନଙ୍କ ଭୋଟ ଅନେକ କିଛି ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ଆପଣ ଦେଖିବେ ଯେ ତାଙ୍କ ଉପରେ ସବୁ ଦଳର ମଧ୍ୟ ନଜର ରହିଛି। ସେ କଂଗ୍ରେସର ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ କିମ୍ବା ଦାଶରଥୀ ଗମାଙ୍ଗଙ୍କ କଥା କୁହନ୍ତୁ, ସେପଟେ ବିଜୁ ଜନତା ଦଳର ମଧ୍ୟ ଆପଣ ଦେଖିବେ ନବକିଶୋର ମଲ୍ଲିକଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ ଏବଂ ଚକ୍ରମଣି କହରଙ୍କ କଥା କୁହନ୍ତୁ, ଆଙ୍କ ଉପରେ ସବୁ ଦଳର ଶୀର୍ଷ ନେତୃତ୍ୱ ନଜର ରଖିଛନ୍ତି। କାରଣ ତାଙ୍କର ମତିଗତି ନିର୍ବାଚନ ପୂର୍ବରୁ ତାଙ୍କର ମନ୍ତବ୍ୟ ଦଳ ବିରୋଧରେ ହିଁ ଥିଲା। ପ୍ରାର୍ଥୀତ୍ୱକୁ ନେଇ କିଏ ପ୍ରଶ୍ନ ଉଠାଇଥିଲେ ତ କିଏ ପ୍ରାର୍ଥୀତ୍ୱକୁ ନାପସନ୍ଦ କରିଥିଲେ। ତ ଏହାରି ଭିତରେ ଯଦି ବା ସମସ୍ତେ କହୁଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ଆମେ ତାକୁ ମାନିବୁ, କିନ୍ତୁ ୟାରି ଭିତରେ ସେମାନେ କାହାକୁ ଆଜି ଭୋଟ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯଦି ବା ଜଣଙ୍କ ପରେ ଜଣେ ଆସି ଭୋଟ ଦେଉଛନ୍ତି, କିଛି ସମୟ ପୂର୍ବରୁ ସନାତନ ମହାକୁଡ଼ ସେ ମଧ୍ୟ ଆସିଥିଲେ, ନିଜର ମତକୁ ସାବ୍ୟସ୍ତ କରିସାରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀକି ହିଁ ସେ ଭୋଟ ଦେଇଛନ୍ତି। ଏବଂ ସେଇ ଆଧାରରେ ମଧ୍ୟ ଆପଣ ଦେଖିବେ ଅରବିନ୍ଦ ମହାପାତ୍ର ଯଦି ବା କୁହାଯାଉଛି ସେ ଦିଲ୍ଲୀପ ରାୟ କ୍ୟାମ୍ପକୁ ଭୋଟ ଦେଇପାରନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି, ତ କୋଉଠି ନା କୋଉଠି ଏଇଭଳି ଭାବରେ କିଛି ନେତା ଅଛନ୍ତି ଯାହାଙ୍କ ଉପରେ ଆଜି ଦିନ ତମାମ ନଜର ରହିବ, କାରଣ ସେମାନଙ୍କ ଭୋଟ ଅନେକ କିଛି ନିର୍ଦ୍ଧାରଣ କରିବ। କାରଣ ଯେତେବେଳେ ଗୋଟେ ବଡ଼ ଲଢ଼େଇ ହେଉଛି ରାଜ୍ୟସଭାରେ, ଆପଣ ଦେଖିବେ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ମଧ୍ୟରେ, ତ ଏ ବଡ଼ ଲଢ଼େଇରେ ଏମାନେ ହେଉଛନ୍ତି ମୁଖ୍ୟ ଭାଗିଦାରୀ, ଏମାନଙ୍କ ଭୋଟ ଅନେକ କିଛି ନିର୍ଦ୍ଧାରଣ କରିବ। ତ ସେ ଦୃଷ୍ଟିରୁ ସେ ଯେତେବେଳେ 5ଟା ପରେ ହିଁ ଜଣାପଡ଼ିଯିବ ଯେ ବାସ୍ତବରେ କିଏ ବାଜିମାତ କରୁଛି। କିନ୍ତୁ ସବୁ ଦଳ ପକ୍ଷରୁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କଂଗ୍ରେସ ଯେଉଁ ଏକଜୁଟ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲା ଯେ 14 ବିଧାୟକ କେମିତି ଏକାଠି ହେବେ ଏବଂ କଂଗ୍ରେସ ଯେଉଁ ବିଜୁ ଜନତା ଦଳକୁ କଥା ଦେଇଛି ଯେ କଂଗ୍ରେସର ସବୁ ଭୋଟ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବ, ପିସି ସଭାପତି ପୁରାପୁରି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ବାଙ୍ଗାଲୋରରେ ବିଧାୟକମାନଙ୍କୁ ରଖିଲେ ଏବଂ ଏହା ସହିତ ସେମାନଙ୍କୁ ରାତି ତମାମ ସିଏଲ୍ପି ଲିଡରଙ୍କ ବାସଭବନରେ ରହିଲେ, ବିଭିନ୍ନ ସମୟରେ ବୈଠକ କଲେ ଏବଂ ଯେଉଁମାନେ ଅଭିମାନ କରିଛନ୍ତି ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସେମାନଙ୍କୁ ଆଣି ଯେଉଁ 14 ଭୋଟ କଂଗ୍ରେସର ରହିଛି ତାହା ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବା ପାଇଁ କଂଗ୍ରେସ ଗୋଟେ ପ୍ରକାର ଯୋଜନା କରିଛି। ଏହା ସହିତ ଆପଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଲକ୍ଷ୍ମଣ ମୁଣ୍ଡା ଯେ ସିପିଆଇଏମ୍ର ବିଧାୟକ, ସେ ମଧ୍ୟ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ପୁରାପୁରି ମନ ସ୍ଥିର କରିସାରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ କ୍ୟାମ୍ପ ମଧ୍ୟ ଆପଣ ଦେଖିବେ ନବୀନ ନିବାସରେ ଦିନ ରାତି ମାନସ ମନ୍ଥନ ହେଲା। ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଡାକିଲେ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମନେଇବା ପାଇଁ ବହୁ ଯୋଜନା କଲେ ଏବଂ ଏହା ସହିତ ରାତିରେ ମଧ୍ୟ କିଛି ବିଧାୟକ ଗତକାଲି ରାତିରେ ମଧ୍ୟ ନବୀନ ନିବାସରେ ଥିଲେ ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ମନେଇବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ଯୋଜନା କରାଯାଉଛି। ୟାରି ଭିତରେ ସମସ୍ତେ କେମିତି ଏକାଠି ହେବେ ଏବଂ ଦଳ ଯେଉଁ 48ଟି ଭୋଟ ରହିଛି ଦଳର, ବିଜୁ ଜନତା ଦଳର ଯେଉଁ 48ଟି ଭୋଟ ରହିଛି, ସେ 48ଟି ଭୋଟ କିଭଳି ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କ ପାଖକୁ ଯିବ ସେ ନେଇ ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରିଛି। ଅନ୍ୟପଟେ ଶାସକ ଦଳ ଦେଖିବେ ପାରାଦୀପରେ ହୋଟେଲରେ ରହିଲେ ଏବଂ ଏହାପରେ ସିଧାସଳଖ ସକାଳୁ ମେଫେୟାର ଆସିଲେ, ସେଠୁ ସେମାନେ ଏକାଠି ହେଇକି ଆସୁଛନ୍ତି ଏବଂ ସେଠି ସେମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ସୁଜିତ ରାୟଙ୍କ କଥା କୁହନ୍ତୁ, ଏବଂ ସେମାନେ ତାଙ୍କୁ ଭୋଟ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ତ ୟାରି ଭିତରେ ନିଶ୍ଚିତ ଭାବରେ ଗୋଟେ ଘୋଡ଼ା ବେପାରର ମଧ୍ୟ ସାଂଘାତିକ ଅଭିଯୋଗ କଂଗ୍ରେସ ଆଣିଲା। ତ କଂଗ୍ରେସର ବିଧାୟକମାନଙ୍କୁ ଶାସକ ଦଳ ଘୋଡ଼ା ଟଙ୍କା ଦେଇ ପ୍ରଲୋଭନ ଦେଖାଉଛି, ଏଭଳି ଅଭିଯୋଗ ଆସିଲା। ଏ ଛକା ପଞ୍ଚା ଭିତରେ ଆଜି ହିଁ ତାର ପୁରାପୁରି ରେଜଲ୍ଟ ଆସିବ କିଏ ବାଜିମାତ କରୁଛି। କାରଣ ଏହାରି ଭିତରେ ଦେଖିବେ ଯେହେତୁ ଏଇଟା ସମ୍ମାନ ଲଢ଼େଇ, ଦୀର୍ଘ ବର୍ଷ ପରେ ଆପଣ ଦେଖିବେ ଦୁଇ ପାରମ୍ପରିକ ଶତ୍ରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେଇଛନ୍ତି ଏବଂ ଶାସକ ଦଳ ବିଜେପି ବିରୋଧରେ ଗୋଟେ ବଡ଼ ଲଢ଼େଇ ଲଢ଼ୁଛନ୍ତି। ଯଦି ଏଠି ଜିତୁଛନ୍ତି ବିରୋଧୀ ଚତୁର୍ଥ ଆସନରେ, ତାହେଲେ ଗୋଟେ ବଡ଼ ମେସେଜ ଯିବ ଯେ ଦୀର୍ଘ ବର୍ଷ ପରେ ଯଦି ବା ଲଢ଼େଇ ବଡ଼ ହେଲା। ଏବଂ ୟା ଭିତରେ ଅଶୋକ, ୟା ଭିତରେ ଆମେ କିଛି ବିଧାୟକ ମଧ୍ୟ ବାହାରୁଛନ୍ତି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଯେଉଁ ବିଧାୟକମାନେ ବାହାରୁଛନ୍ତି ଆମେ କିଛି ପ୍ରତିକ୍ରିୟା ନେବା। ଭୋଟ ଦେଇକି ଆପଣ ଭୋଟ ଦେଇକି ଫେରିଲ ଅଶୋକ ବାବୁ, ଆପଣ ଭୋଟ ଦେଇକି ଫେରିଲେ?
ପ୍ରଫୁଲ୍ଲ ଭାଇ, ଏଠିକି ଆସ। ୟେସ୍।
ଆଚ୍ଛା, କାହାକୁ ଭୋଟ ଦେବେ ଆପଣ?
ଦଳୀୟ ନିଷ୍ପତ୍ତି ଆମ ନିଷ୍ପତ୍ତି ଥିଲା। ଆମେ ଜଣେ ଜାତୀୟ ଦଳର ନେତୃତ୍ୱ, ତେଣୁ ଦଳ ଯାହା ନିଷ୍ପତ୍ତି ଥିଲା ଆମେ ସେଠି ଭୋଟ ଦେଇଛୁ।
ଆଚ୍ଛା, କଂଗ୍ରେସର ଆଉ ତମାମ ବିଧାୟକ
ସମସ୍ତେ ଅଛନ୍ତି, ସମସ୍ତେ ଆସିବେ। ଆପଣଙ୍କୁ ଯେଉଁ କଥା କୁହାଯାଇଥିଲା ଆଜି ସେୟା ବି ଫଳପ୍ରଦ ହେବ। ଆପଣମାନଙ୍କର ଯେଉଁ ଆସ୍ପେକ୍ଟେସନ୍, ପ୍ରେଡିକ୍ସନ୍, ଆପଣଙ୍କର ଯେଉଁ ଗୋଟେ।
ତେବେ ଜଣକ ପରେ ଜଣଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ମତଦାନ ତ ଚାଲିଛି, 9ଟାରୁ ଭୋଟିଂ ଆରମ୍ଭ ହୋଇସାରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ରାଜ୍ୟସଭା ଭୋଟ, ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇସାରିଛି। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଆଜିର, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ବର୍ତ୍ତମାନ ଚାଲିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। କିଛି ସମୟ ପରେ ସେ ମଧ୍ୟ ତାଙ୍କର ମତାଧିକାର ଗୋଟେ ପ୍ରକାର ଆମେ ଯାହା କହିବା ସାବ୍ୟସ୍ତ କରିବେ ରାଜ୍ୟସଭା ନିର୍ବାଚନ ପାଇଁ। ତେବେ ସବୁ ଭିତରେ ଆମେ ପ୍ରତିକ୍ରିୟା ଦେଖୁଛେ, ବିଜେପି ଏବଂ ବିଜେଡି ଫୁଲ୍ କନଫିଡେଣ୍ଟ ରହିଛନ୍ତି ଯେ ନିଜ ନିଜର ପ୍ରାର୍ଥୀ ପାଇଁ ଉଭୟ ପକ୍ଷରୁ କନଫିଡେନ୍ସ ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇ ଗୋଟେ ଚର୍ଚ୍ଚା ବି ଜୋର ଧରିଛି ଏବଂ କ୍ରସ୍ ଭୋଟିଂର ଭୟ ଯେଉଁ ତା କେତେ ଦୂର ସତ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଇଏ ସିଧାସଳଖ ଭିଜୁଆଲ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେ ଭୋଟିଂ ଚାଲିବ ସେଥିରେ ସେ ବର୍ତ୍ତମାନ ଅଂଶଗ୍ରହଣ କରିବେ, ଆଉ କିଛି ସମୟ ମଧ୍ୟରେ ସେ ଭୋଟ ଦେବେ। ତେବେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଅଭିମୁଖେ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଇଏ ଭିଜୁଆଲ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବିଧାନସଭା ପରିସରରେ ଆସି ପହଞ୍ଚି ସାରିଛନ୍ତି ନବୀନ ଏବଂ 54 ନମ୍ବର ପ୍ରକୋଷ୍ଠ ଅଭିମୁଖେ ସେ ଯାଉଛନ୍ତି, ନିଜର ମତ ଦେବେ, ଭୋଟିଂ ଦେବେ। ଓଡ଼ିଶାରୁ ଦିଲ୍ଲୀ ଦରବାରକୁ କିଏ ଯିବେ ତାକୁ ନେଇ ବିଧାୟକମାନେ ଆଜି ବାଛିବେ କାହାକୁ ଦେବେ ପ୍ରଥମ ପସନ୍ଦର ଭୋଟ। ଦଳର ଶୃଙ୍ଖଳା ନା ବିବେକ, ଇଏ କଥା କୁହାଯାଉଛି, କିଏ ରହିବ ଆଗରେ। ତେବେ ତା ଭିତରେ ଇଏ ଦୃଶ୍ୟ ଯାହା ଆପଣମାନେ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ ଏବଂ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ଅଭିମୁଖେ ବିରୋଧୀ ଦଳ ନେତା ନବୀନ କିଛି ସମୟ ମଧ୍ୟରେ ସେ ମଧ୍ୟ ନିଜର ମତ ରଖିବେ, ସେ ମଧ୍ୟ ନିଜର ଭୋଟିଂ ଦେବେ।
ମୁଁ ବାରମ୍ବାର କହିଛି, ମୋ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଭୋଟ ଦେବି। ଧନ୍ୟବାଦ।
ସୁବାସିନୀ ମ୍ୟାଡାମଙ୍କର ଭୋଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ତାଙ୍କର ମତ କୁଆଡ଼େ ଯିବ, ଦଳୀୟ ନିଷ୍ପତ୍ତି ସେ ମାନିବେ ନା ନାହିଁ ତାକୁ ନେଇ ପୂର୍ବରୁ ମଧ୍ୟ ତାଙ୍କୁ ପଚରାଯାଇଥିଲା। ତାଙ୍କର ମଧ୍ୟ ଆଜିର ଯାହା ଉତ୍ତର ସେ ବର୍ତ୍ତମାନ ରଖିଛନ୍ତି, ଦଳୀୟ ନିଷ୍ପତ୍ତି ଯାହା ସେଥିରେ ମୁଁ ରାଜି, ସେହି ଅନୁସାରେ କାର୍ଯ୍ୟ କରିବି ବା ଭୋଟ ଦେବି। ସେ ଉତ୍ତରକୁ ସେ ପୂର୍ବରୁ ମଧ୍ୟ କହିଥିଲେ ଏବଂ ସେହି ଉତ୍ତର ସେ ଆଜି ବି ଦୋହରାଇଛନ୍ତି।
ଜୟ ଜଗନ୍ନାଥ। ନିଷ୍ପତ୍ତି ଆମ ଦଳର ଯିଏ ନେତା ନବୀନ ପଟ୍ଟନାୟକ ମହୋଦୟ ନେଇସାରିଛନ୍ତି। ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସମସ୍ତ ବିଧାୟକଗଣଙ୍କର ସେ ହିଁ ନିଷ୍ପତ୍ତି, ଗୋଟିଏ ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି।
ଆପଣଙ୍କୁ କାହାକୁ କୁହାଯାଇଛି ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ ଭୋଟ ଦେବା ପାଇଁ?
ସେଟା ଭିତରେ କୁହାହବ।
ଆପଣଙ୍କ ଦୁଇ ବିଧାୟକ ନିଖୋଜ।
ପାଇଲେ ନା?
ଦୁଇ ଜଣ
ଖୋଜିକି ପାଇଲେ ନା ନାହିଁ?
ପାଇଲେଣି?
ଏଇଠି ଖୋଜିକି ପାଇବା, ଆଜି ଏଇଠି ପାଇଯିବା,
ପାଇଯିବେ?
ପାଇଲେ।
କନଫିଡେଣ୍ଟ ବିଜୟ ପାଇଁ?
ଦେଖିବା।
ବିଜେଡି ବିଜୟ ପାଇଁ ପୁରା କନଫିଡେଣ୍ଟ ଅଛନ୍ତି।
100%।
କିନ୍ତୁ ଯଦି ଦୁଇ ଆବସେଣ୍ଟ ରୁହନ୍ତି, ତାହେଲେ ଅଙ୍କ ବଦଳିଯିବ।
ଆଜିର ଯେଉଁ ଅଙ୍କ ଠିକ୍ 4:30 ବାଜିକି 5ଟା ଭିତରେ ଅଙ୍କ ସିଧା ସିଧା ବାହାରିଯିବ। ସେ ଅଙ୍କକୁ ସମସ୍ତେ ଦେଖିବା, ଜୟ ଜଗନ୍ନାଥ କରିବା, ଯିବା। ଦେଖନ୍ତୁ, ଆମ ଦଳର ସମସ୍ତ ବିଧାୟକଗଣ ନବୀନ ବାବୁଙ୍କର ନେତୃତ୍ୱରେ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଯାହା ପରବର୍ତ୍ତୀ କଥା ଆପଣ ଭାବୁଛନ୍ତି, ଯେଉଁ କଥା ଉଠାଉଛନ୍ତି, ତାର କ'ଣ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ନେଇ ସାରିଛନ୍ତି ଏବଂ ନେବେ ମଧ୍ୟ।
ମାତା ରୁହ ଟିକେ, ମାତା।
ଯାହା ବି ନେବେ ଆମେ ଜାଣିବାକୁ ପାଇବୁ।
ହଁ, ମାଧବ ଭାଇ, ମାଧବ ଭାଇ।
ମାତା, ଆପଣଙ୍କୁ ନେଇ ଅନେକ ହଟଚମଟ ଲାଗି ରହିଛି।
ଘଟଣା ନବୀନ ବାବୁ ପଚାରିଥିଲେ ଆପଣଙ୍କୁ କଣ?
ସେ ମୁଁ କହୁଥିଲି, ଆପଣଙ୍କୁ କହିଛି ଆଗରୁ, ମୋର ଭାଣିଜୀ ବାହାଘର ଥିଲା, ମୁଁ 2 ଦିନ ସେ ପାଇଁ ଆବସେଣ୍ଟ ଥିଲି।
ହଁ,
ଆମର ନେତା ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ସେତେବେଳେ ବି କହିଥିଲି ଯେ ଆମେ ସବୁ ବିଧାୟକ ଏକଜୁଟ ଅଛୁ ଏବଂ ଯାହା ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଅକ୍ଷର ଅକ୍ଷର ପାଳନ ହେବ।
ଦୁଇ ବିଧାୟକ ତ ଧରାଛୁଆଁ ଦେଉନାହାନ୍ତି, କେମିତି ଜିତିବେ?
ଆଉ ଦୁଇ ବିଧାୟକ ଆସିବେ, ଏଇଠି ଆସିବେ ଆପଣମାନେ
କଥାବାର୍ତ୍ତା ହେଲେଣି?
କାହାକୁ ଭୋଟ ଦେବା ପାଇଁ?
ଦେଖନ୍ତୁ, ସେଇଟା ଭିତରେ କୁହାହେବ।
ଆପଣ ଦୁଇ ବିଧାୟକ ସହିତ ଯୋଗାଯୋଗ ହେଲାଣି?
ଯୋଗାଯୋଗ ହେଇଛି, ସେମାନେ ଏଇଠି ହିଁ ଆସିକି ପହଞ୍ଚିବେ।
କାହିଁକି ଆସୁନଥିଲେ, ଉତ୍ତର ଦେଲେନି?
ନା, ଆକ୍ଚୁଆଲି ସେ ତାଙ୍କର କ'ଣ ବ୍ୟକ୍ତିଗତ କାରଣ ଅଛି, ସେ ଏଇଠି ଆସିକି ସଭାପତିଙ୍କ ସାଙ୍ଗରେ କଥା ହେଇଛନ୍ତି, ସେଇଠି ଆସି ତାଙ୍କର ଯାହା ଭୋଟ ଦେବେ।
କଥା ହେଇକି ଭୋଟ ଦେବେ? ଠିକ ଅଛି।
ଧନ୍ୟବାଦ।
ତେବେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଆରମ୍ଭ ହୋଇସାରିଛି ଭୋଟିଂ। ପହଞ୍ଚୁଛନ୍ତି ଜଣକ ପରେ ଜଣେ ବିଧାୟକ। ଏ ଆଧାରରେ ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି ଏବଂ ଏପଟେ ଯାହା ପ୍ରତିକ୍ରିୟା ଗୋଟିଏ ପରେ ଆସୁଛି, ଆମେ ତାହା ମଧ୍ୟ ଆପଣଙ୍କ ପାଖରେ ରଖୁଛୁ। ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାଙ୍କୁ ଭୋଟ ଦେଇଛି କହିଲେ ସନାତନ ମହାକୁଡ଼। ମୁଁ ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିବେ। ବିଜେଡିର ହ୍ୱିପ୍ ମୋ ଉପରେ କାହିଁକି ଲାଗିବ? ନିଲମ୍ବନ ପରେ ହ୍ୱିପ୍ କାମ କରେ ନାହିଁ ବୋଲି ସନାତନ ମହାକୁଡ଼ କହିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ସିଧାସଳଖ କଥା ଥିଲା, ଆମକୁ ଦଳରୁ ନିଲମ୍ବନ କରାଯାଇଛି, ତାପରେ ହ୍ୱିପ୍ ଜାରି କରିବାର କୌଣସି ମତଲବ ନାହିଁ, ତେଣୁ ହ୍ୱିପ୍ ଆମ ଉପରେ କାମ କରିବ ନାହିଁ। ଆମେ ନିଜସ୍ୱ ଇଚ୍ଛାରେ ମୋର ଯାହାକୁ ଇଚ୍ଛା ମୁଁ ତାକୁ ଭୋଟ ଦେବି। ତେଣୁ ଏ କଥା ସନାତନ ମହାକୁଡ଼ କହିଛନ୍ତି, ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାଙ୍କୁ ମୁଁ ଭୋଟ ଦେଇଛି ବୋଲି ସନାତନ ମହାକୁଡ଼ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ। ବାସ୍, ବିଜେଡ଼ି ଯେଉଁ ଲେଟର୍ କରିଥିଲା ମୁଁ ଲେଟର୍ ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମୋତେ ହେଉଛି ଯେଉଁ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯେଉଁ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ କେଉଁ ଲରେ ଅଛି? ହେଁ, କେଉଁ ଲରେ ଅଛି? ହ୍ୱିପ୍ ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ। ମୋତେ ହ୍ୱିପ୍ ଜାରି ଯେଉଁ କରିଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ। ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ୍ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି। ନାଇଁ, ମନ ସେ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହେଉଛି ବିଜେଡ଼ି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି, ଆଜି ପୁଣି କ'ଣ କହିବି ଆଉ? ରାଜ୍ୟ ସ୍ୱାର୍ଥରେ ଯିଏ ହେଉଛି ମାନେ ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତା ପାଇଁ ମୁଁ ଭୋଟ ଦେଇଛି।
ତେବେ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସିଧାସଳଖ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ମୋର ଇଚ୍ଛାରେ ମୁଁ ଭୋଟ ଦେଇଛି, ରାଜ୍ୟର ସ୍ୱାର୍ଥ ପାଇଁ ଯିଏ କାମ କରିବ ତାକୁ ମୁଁ ଭୋଟ ଦେଇଛି। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟସଭା ବେଶ ଗୁରୁତ୍ୱ ବହନ କରିଥାଏ। ପରୋକ୍ଷ ନିର୍ବାଚନ ପ୍ରକ୍ରିୟାରେ ବିଧାୟକମାନେ ଏଠାକୁ ପ୍ରତିନିଧି ନିର୍ବାଚିତ କରିଥାନ୍ତି। ତେଣୁ ସେହି ଆଧାରରେ ଆଜି ଭୋଟିଂ ଚାଲିଛି। କେତେ ନିରପେକ୍ଷ ରହିବ ତା ଉପରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଥାଏ। କିନ୍ତୁ ଏପଟେ ବିଜେପି ବିଜେଡିର ଯେଉଁ କନଫିଡେନ୍ସ ଲେବୁଲ ରହିଛି, ଦୁଇ ଉଭୟଙ୍କ ପକ୍ଷର ନେତାମାନଙ୍କର ଆମେ ପ୍ରତିକ୍ରିୟା ଶୁଣୁଛନ୍ତି, ସେମାନଙ୍କର ଫୁଲ୍ କନଫିଡେନ୍ସ, ସେମାନଙ୍କର ପ୍ରାର୍ଥୀ ହିଁ ଜିତିବେ। ସନ୍ଧ୍ୟା ସମୟକୁ, ଅପରାହ୍ନ 5ଟା ସମୟକୁ ରେଜଲ୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ମନମୋହନ ସାମଲ ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତା। ସେ ଏବେ ରାଜ୍ୟ ବିଜେପି ସଭାପତି ମଧ୍ୟ ଅଛନ୍ତି। ମନମୋହନଙ୍କ ସଭାପତିତ୍ୱ କାଳରେ 2024 ନିର୍ବାଚନ ଲଢ଼ି ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଛି, ସରକାର ଗଠନ କରିଛି। ମନମୋହନ ସାମଲ ଛାତ୍ର ଜୀବନରୁ ରାଜନୀତିରେ ଯୋଗ ଦେଇଥିଲେ। ଭଦ୍ରକ କଲେଜରେ ଛାତ୍ର ସଂସଦ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ରହିଥିଲା।
ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ରାଜ୍ୟ ବିଜେପିର ସଭାପତି ଭାବରେ ଦୁଇଥର କାର୍ଯ୍ୟ କରିଛନ୍ତି। 4 ଏପ୍ରିଲ 2000ରେ ସେ ରାଜ୍ୟସଭାକୁ ଯାଇଥିଲେ। 23 ମେ 2004ରେ ରାଜ୍ୟସଭା ସାଂସଦ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହାପରେ ମନମୋହନ 2004ରେ ହୋଇଥିବା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। 2004 ମସିହାରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଭାବେ 2004ରୁ 2008 ପର୍ଯ୍ୟନ୍ତ କାର୍ଯ୍ୟ ବି କରିଥିଲେ। ତେବେ 2023 ମାର୍ଚ୍ଚରୁ ସେ ବିଜେପି ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରିଆସୁଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀଙ୍କ ବାବଦରେ ଆମେ ଆପଣଙ୍କ ପାଖରେ ମଧ୍ୟ ଚିତ୍ର ରଖୁଛୁ। ତାଙ୍କର ରାଜନୈତିକ କ୍ୟାରିୟର କିଭଳି ରହିଥିଲା ବା ରାଜନୈତିକ ଦଳରୁ ଯେଉଁ ପ୍ରାର୍ଥୀ ଆସିନାହାନ୍ତି ସେମାନଙ୍କର କ'ଣ, କାରଣ ଦତ୍ତେଶ୍ୱର ହୋତାଙ୍କ କଥା ମଧ୍ୟ ଆମେ କହି ଆସିଛେ, ତାଙ୍କର କୌଣସି ପ୍ରକାର ରାଜନୀତିରେ ପୂର୍ବରୁ କାର୍ଯ୍ୟଦକ୍ଷତା ନଥିଲା। ତେଣୁ ଇଏ ସବୁ ଭିତରେ କାହାକୁ ଆଗକୁ ରାଜ୍ୟସଭାରେ ଦେଖାଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଲଗାତାର ଇଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛେ। ଆମ ସହିତ ପ୍ୟାନେଲିଷ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ବିଜୟ ଦାସ, ରାଜନୈତିକ ସମୀକ୍ଷକ, ଆମ ସହିତ। ବିଜୟ ସାର୍ ଲଗାତାର ଆରମ୍ଭରୁ ଯୋଡ଼ି ହୋଇ ଆସିଛନ୍ତି। ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଆସି ଅତିଥି ଭାବରେ ଉପସ୍ଥିତ ହୋଇଛନ୍ତି ଷ୍ଟୁଡିଓରେ କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି। ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ବିଜୟ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୟ ସାର୍, ଅନେକ ସମୟ ଧରି ଆଲୋଚନା ମଧ୍ୟ ଆମେ ଜାରି ରଖିଛେ ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଭୋଟିଂ ଦେବା ପୂର୍ବରୁ ଏବଂ ପରେ ମଧ୍ୟ ସାମ୍ନାକୁ ଆସିଲାଣି, ତାକୁ ନେଇ କ'ଣ ମତାମତ ଆପଣଙ୍କର ରହିବ?
ନାଇଁ, ବର୍ତ୍ତମାନ ଯାହା ମତାମତ ଆସିଲା ସେଥିରେ ଆପଣ ଯେଉଁ ବିବାଦୀୟ ପ୍ରଶ୍ନଟି ଆମର ହେଉଛି ଯେ ଚତୁର୍ଥ ଆସନଟି କାହାକୁ ଯିବ, ସେଇଟା ସ୍ପଷ୍ଟ ହୋଇପାରୁନାହିଁ।
ଆଜ୍ଞା,
କାରଣ ଯେଉଁ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି, କଂଗ୍ରେସରୁ ହୁଅନ୍ତୁ ବିଜେଡ଼ିରୁ ହୁଅନ୍ତୁ, ସେମାନଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିନୁ। କେବଳ ସନାତନ ମହାକୁଡ଼କୁ ଆମେ ଦେଖିଲେ ଏବଂ ସନାତନ ମହାକୁଡ଼ୁ ଯାହା ଇଙ୍ଗିତ ଦେଇଗଲେ ସେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି ଜଣାପଡ଼ୁଛି। କାରଣ ସେ କହିଲେ ଯେ ଯିଏ କାମ କରିବ ଆମ ରାଜ୍ୟ ପାଇଁ ମୁଁ ତାକୁ ଭୋଟ ଦେବି ଏବଂ ଦଳୀୟ ହ୍ୱିପ୍କୁ ମୁଁ ମାନେନି ଯେହେତୁ ମୁଁ ସସ୍ପେଣ୍ଡ। ତ ଏଥିରୁ ଜଣାପଡ଼ୁଛି ଯେ ସେ ଦେଇନାହାନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ। ତ ଅନ୍ୟମାନେ କେହି ଆସିନାହାନ୍ତି। ଆଉ ଅନ୍ୟ ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କ ପାର୍ଟି ଲାଇନ୍ରେ ଆସିଛନ୍ତି ଏବଂ ତାଙ୍କର ପାର୍ଟିର ପ୍ରଥମ କ୍ୟାଣ୍ଡିଡେଟ୍, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହିସାବରେ ସେ ଦେବେ। ବିଜେପିରେ ଯେପରି ପ୍ରଥମ କ୍ୟାଣ୍ଡିଡେଟ୍ ଅଛନ୍ତି ମନମୋହନ ସାମଲ ରାଜ୍ୟ ସଭାପତି, ତାଙ୍କ ପାଇଁ ଭୋଟ ଦେବାକୁ ଆସିଛନ୍ତି। ସେଇଭଳି ନବୀନ ବାବୁ ମଧ୍ୟ ଗଲେଣି, ତାଙ୍କର କ୍ୟାଣ୍ଡିଡେଟ୍ ଯେ ପ୍ରଥମ ସଂତୃପ୍ତ ମିଶ୍ରଙ୍କ ପାଇଁ ନିଶ୍ଚିତ ଭାବରେ ସେ ପ୍ରଥମ କ୍ୟାଣ୍ଡିଡେଟ୍ ହିସାବରେ ଦେବେ।
ନିହାତି ଭାବରେ। ତେଣୁ ଗୋଟିଏ ପରେ
ତ ଯେଉଁ ଏବେ କିଛି କ୍ଲିଅର ନାହିଁ ଯେ ଆମେ ଯେଉଁ ଚତୁର୍ଥ ଆସନ ପାଇଁ
ହୁଁ
ଡକ୍ଟର ଦତ୍ତେଶ୍ୱର ହୋତା ଆଉ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଯେଉଁ ଟକ୍କରଟା ହେଉଛି ସେଇଟା ହେଉଛି ସବୁଠାରୁ ରୋଚକ କଥା ଏବଂ କ'ଣ ହେବ କ'ଣ ନାହିଁ ସେଇଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ।
ହୁଁ
ଏବଂ ତାକୁ ସାହାଯ୍ୟ କରିବା, ଯଦି ଦିଲ୍ଲୀପ ରାୟକୁ ସାହାଯ୍ୟ କରିବା ପାଇଁ ବିଜେଡ଼ି ଏବଂ କଂଗ୍ରେସରୁ ଯେଉଁମାନେ ଦେବେ ସେମାନେ କେହି ଏପର୍ଯ୍ୟନ୍ତ ଆଉ ଭୋଟ ଦେବାକୁ ଆସିନାହାନ୍ତି, କେବଳ ସନାତନ ମହାକୁଡ଼ୁ ଛାଡ଼ିକି। ତେଣୁ କହିହେବ ନାହିଁ କିଛି।
ଆଜ୍ଞା, ନିହାତି ଭାବରେ ଏବେ ବି, କାରଣ ପୂର୍ବରୁ ଆମେ ଯେଉଁଭଳି ଚର୍ଚ୍ଚା ଲାଗି ରହି ଆସିଥିଲା, ଏବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଲଗାତାର ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତେବେ ଆପଣଙ୍କ ଦଳ ବିରୋଧରେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଘୋଡ଼ା ବେପାରର କଥା, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ରାଜ୍ୟସଭା ଭଳି ଗୋଟେ ପବିତ୍ର ଇଲେକ୍ସନ ସମୟରେ ଘୋଡ଼ା ବେପାର କଥା, ଏ ଶବ୍ଦଟି ଅତ୍ୟନ୍ତ ମାନେ ସ୍ପୃହଣୀୟ ନୁହଁ।
ହୁଁ
ଇଭିନ୍ କି ଏତେ ବର୍ଷ ଧରିକି ଚିଫ୍ ମିନିଷ୍ଟର ଓଡ଼ିଶା ରହିକି ମଧ୍ୟ ହର୍ସ ଟ୍ରେଡ଼ିଂ ୱାର୍ଡ଼ ୟୁଜ୍ କରିଛନ୍ତି ନବୀନ ବାବୁ, ଯେଉଁଟାକି ଅତ୍ୟନ୍ତ ମୁଁ ତାଙ୍କୁ ନିନ୍ଦା କରୁଛି ଏ ୱାର୍ଡ଼ ପାଇଁ।
ହୁଁ
କାରଣ ଆଗରୁ ସେ ତାଙ୍କର ଜଣେ ସହଯୋଗୀ ବେଇମାନ ୱାର୍ଡ଼ ବି କହିଥିଲେ। ଏଭଳି ଅପଶବ୍ଦ ରାଜନୀତିରେ ଆଦୌ ସ୍ପୃହଣୀୟ ନୁହଁ।
ହୁଁ
କେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେବ, ପବନ କୁଆଡ଼କୁ ଯିବ, କାହାର ମନସ୍ଥିତି କ'ଣ ହେବ, ଦଳର ହ୍ୱିପ୍କୁ କିଏ ଗ୍ରହଣ କରିବ କିଏ ନ କରିବ, ଏଇଟା ଅନେକ ଦଳରେ ଅଛି, କେବଳ ବିଜେଡ଼ିରେ ଅଛି କିମ୍ବା କଂଗ୍ରେସରେ ଅଛି ଏ କଥା ନୁହଁ, ସବୁ ଦଳରେ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଅପଶବ୍ଦ ପ୍ରୟୋଗ କରିବା ପାଇଁ କୌଣସି ଦଳକୁ ଅଧିକାର ଦିଆଯାଇନି।
ହୁଁ
ତେଣୁ 2-3 ଦିନ ତଳେ ଇଂଲିଶରେ ଯେଉଁ ହର୍ସ ଟ୍ରେଡ଼ିଂ କଥା 2-3 ଥର ରିପିଟ୍ କରିଛନ୍ତି ନବୀନ ବାବୁ, ତାକୁ ମୁଁ ଘୋର ନିନ୍ଦା କରୁଛି। ସେକେଣ୍ଡ କଥା, ହର୍ସ ଟ୍ରେଡ଼ିଂ କିଏ କରିବ?
ହୁଁ
ଯାହାର ସଂଖ୍ୟା ନଥିବ ସେ ହର୍ସ ଟ୍ରେଡ଼ିଂ କରିବ। ଆମର ସଂଖ୍ୟା 22ଟି ସଂଖ୍ୟା ଅଛି, ଆଉ 8ଟି ସଂଖ୍ୟା କିଏ କିଏ ଶ୍ରଦ୍ଧାର ସହିତ ଗଣତନ୍ତ୍ରକୁ ସମ୍ମାନ ଦେଇକି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେ କଥା ତ ଆମେ ପ୍ରକାଶ କରିପାରିବୁନୁ।
ଓକେ। ହୁଁ
କିନ୍ତୁ ଗଣତନ୍ତ୍ରକୁ ଶ୍ରଦ୍ଧା ସମ୍ମାନ ଦେଉଥିବା ଲୋକ ଆଦୌ ନାହାନ୍ତି। ସବୁଗୁଡ଼ାକ ହର୍ସ, ସବୁଗୁଡ଼ାକ ଘୋଡ଼ା ଏବଂ ଘୋଡ଼ାଙ୍କୁ ବେପାର ହେବ, ଏଭଳି ଶବ୍ଦ ଯେଉଁ ଦଳ ବାରମ୍ବାର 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 କହୁଛି, କଂଗ୍ରେସ ମଧ୍ୟ କହୁଛି, ଯେଉଁ କାରଣରୁ କ୍ଷତିକାରକ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ।
ହୁଁ ହୁଁ
ଏବଂ ଯେତେବେଳେ କଂଗ୍ରେସର ମଧ୍ୟ ମାତ୍ର 14ଟି ସଂଖ୍ୟା, ସେ ତ ଆଦୌ ଏ ରେସ୍କୁ ଆସିବା ଉଚିତ ନୁହଁ।
ହୁଁ ହୁଁ
କିନ୍ତୁ ଯେଉଁ ଦଳ ତାଙ୍କୁ ଜୀବନ ତମାମ ଗାଳି, ଅପନିନ୍ଦା, ଅନେକ ପ୍ରକାର କୁତ୍ସାରଟନା କରିଥିଲା, ସେ ଦଳର ମାନେ ପାଦ ଧରିକି ପୁଣି ଗୋଟେ ସଂଖ୍ୟା ପାଇଁ ବୋଲି ସେ ଦୌଡ଼ୁଛନ୍ତି 14ଟି ସଂଖ୍ୟାରେ। ଆଉ ସେମାନେ ବାରମ୍ବାର କହୁଛନ୍ତି 22 ସଂଖ୍ୟା ପାଖରେ ସଂଖ୍ୟା ନାହିଁ, ସଂଖ୍ୟା ନାହିଁ, ସଂଖ୍ୟା ନାହିଁ। 22 ସଂଖ୍ୟା ପରେ ଯେଉଁମାନେ ଦେଖିବେ କିଏ ଦେଶ ପ୍ରଦେଶ ପାଇଁ ଉପକୃତ ହେବ, କିଏ ପ୍ରଦେଶ ପାଇଁ ଯାଇକି ରାଜ୍ୟରେ ଇଏରେ କେନ୍ଦ୍ରରେ ଅନ୍ତତଃ ନିଜର ନିଷ୍ପତ୍ତି ନେଇପାରିବ, କାହାର ଅନୁଭବ ଅଛି, ତାକୁ ଦେଖି ଯଦି ଭୋଟିଂ କରିବେ କିଛି ଅସୁବିଧା ନାହିଁ।
ହୁଁ
ଏଥିରେ ତ ହ୍ୱିପ୍ ନାହିଁ ନା, କୌଣସି ପ୍ରକାର ହ୍ୱିପ୍ ନାହିଁ। ହ୍ୱିପ୍ ଯଦି ଦଳୀୟ ହ୍ୱିପ୍ ଜାରି କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ରାଜ୍ୟସଭା ପାଇଁ ହ୍ୱିପ୍ ଯେହେତୁ ନାହିଁ, ତେଣୁ କ୍ରସ୍ ଭୋଟିଂର ଚାନ୍ସ କଥା ନାହିଁ।
ହୁଁ
Where there is no whip, there is no cross. ତେଣୁକରି ଏ ଯେଉଁ କଥା ବାରମ୍ବାର ଅପଶବ୍ଦ ଅନ୍ୟ ଦଳକୁ କରେଇବା, ଅନ୍ୟ ଦଳ ନାଁରେ କୁତ୍ସାରଟନା କରିବା ନ କରିକି ଅପେକ୍ଷା କରନ୍ତୁ 5ଟା ପର୍ଯ୍ୟନ୍ତ। ଆଜି ଦୁଧ କା ଦୁଧ ପାନି କା ପାନି ହେବ। ବାସ୍ତବିକ କେଉଁ ଲୋକ ରାଜ୍ୟସଭାକୁ ଯିବା ଦରକାର, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ହୁଁ ହୁଁ
ରାଜ୍ୟସଭାରେ ଓଡ଼ିଶାର ବିଭିନ୍ନ ପରିସ୍ଥିତି ଏବଂ ରାଜ୍ୟସଭାକୁ ଯାଇକି ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିକି ଓଡ଼ିଶାର ବିକାଶ ପାଇଁ କାମ କରିପାରିବା ଭଳି ଗୋଟେ ବ୍ୟକ୍ତିତ୍ୱ ଦରକାର।
ହୁଁ
ତେଣୁ ସେ ବ୍ୟକ୍ତିତ୍ୱ ପକ୍ଷରେ ଯଦି କାହାର କାହାର ସମର୍ଥନ ରହିଲା, ଶ୍ରଦ୍ଧା ରହିଲା, ମମତା ରହିଲା, ସେ ସମସ୍ତେ କ'ଣ ଘୋଡ଼ା ହେଇଯିବେ?
ହୁଁ
ବାରମ୍ବାର ଏ ଅପଶବ୍ଦ 3 ଦିନ ଧରିକି କାନକୁ ଏକଦମ କଟୁଶ୍ରୁତି ହେଇଗଲାଣି, ଆଉ ସେଗୁଡ଼ାକ ତ ଆଉ କହିପାରିବେନି ଆଜି।
ହୁଁ
କିନ୍ତୁ ଆଜି କାର୍ଯ୍ୟରେ ନିଶ୍ଚିତ ଭାବେ ଆମ ଓଡ଼ିଶାର ବିଧାୟକ ଯେଉଁମାନେ ଅଛନ୍ତି, ଦଳମତ ନିର୍ବିଶେଷରେ ଓଡ଼ିଶାର ବିଧାୟକମାନେ ଓଡ଼ିଶାର କଲ୍ୟାଣ ପାଇଁ ଚିନ୍ତା କରିକି ମୁଁ ଭାବୁଛି ଯଦି ଭୋଟିଂ କରିବେ ନିଶ୍ଚିତ ଓଡ଼ିଶାର ବିକାଶ ହେବ।
ହୁଁ
କେଉଁ ବ୍ୟକ୍ତି କ'ଣ, କେଉଁ ବ୍ୟକ୍ତି କାହିଁକି ଆସିଛି, କେଉଁ ବ୍ୟକ୍ତି ଯାଇକି କ'ଣ ପାଇଁ ଆକାଉଣ୍ଟ ଖୋଲିଛି, କେଉଁ ବ୍ୟକ୍ତି ନାଁରେ କେତେ ଆକାଉଣ୍ଟରେ ଟଙ୍କା ସେଠି ରହିଗଲାଣି ଦିଲ୍ଲୀରେ, ଏସବୁ ଏବେ ଡିସ୍କସନ୍ ସେଗୁଡ଼ା ବିଲକୁଲ ଠିକ୍ କଥା ନୁହଁ।
ହୁଁ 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 ହୁଁ
ତାଙ୍କ ଦଳର ଲୋକ ହିଁ ସେ କଥା ବିଜେଡ଼ିରେ ଉଠାଉଛନ୍ତି ଯେ ଗୋଟେ ବିଜୁ ନବୀନ ଆକାଉଣ୍ଟ ଖୋଲିକି ଗୋଟେ ମାନେ ଟ୍ରଷ୍ଟ ବୋର୍ଡ କରିକି ସେଇଠି ଟଙ୍କା ଗୁଡ଼ାକ ଟ୍ରାନ୍ସଫର କରି ରଖିଛନ୍ତି। ଏ କଥା ଗୋଟେ ମାନେ ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟସ୍ ମଧ୍ୟ ଆମ ପାଖକୁ ଆସିଛି।
ହୁଁ ଓକେ।
ତେଣୁ ସେ କଥାକୁ ମୁଁ ଯିବି ନାହିଁ, କିନ୍ତୁ ଅପଶବ୍ଦ ପ୍ରୟୋଗର ବିରୁଦ୍ଧରେ ମୁଁ ନିଶ୍ଚିତ ଭାବେ ରହିବି।
ହୁଁ ହୁଁ
ଗଣତନ୍ତ୍ରରେ ସୁସ୍ଥ ରାଜନୀତିରେ ଅପଶବ୍ଦର ଆଦୌ ସ୍ଥାନ ନାହିଁ। କଂଗ୍ରେସ, ବିଜେଡି ଉଭୟ ସେ ଅପଶବ୍ଦରୁ କ୍ଷାନ୍ତ ରୁହନ୍ତୁ।
ତେବେ ଆଗରୁ, ତେବେ ଲକ୍ଷ୍ମଣ ସାର୍, ଆଗରୁ କେବେ ହର୍ସ ଟ୍ରେଡିଂ ହୋଇନି, କେବେ କ୍ରସ୍ ଭୋଟିଂ ହୋଇନି ବୋଲି ଆପଣ କହିପାରିବେ?
କେବେ କ୍ରସ୍ ଭୋଟିଂ ହେଇଛି, କେବେ କୋଉଠି କ'ଣ ହେଇଛି ଅଲଗା କଥା, କିନ୍ତୁ ବର୍ତ୍ତମାନ ସେସବୁର ଚାନ୍ସ ନାହିଁ। କାହିଁକିନା ମେଜରିଟି ସଂଖ୍ୟା ଥିବା ଗୋଟେ ରାଷ୍ଟ୍ରୀୟ ଦଳ ବିଜେପି 22 ସଂଖ୍ୟା ଚତୁର୍ଥ ଆସନ ପାଇଁ ଆମର ଅଛି, ସ୍ପଷ୍ଟ ଅଛି।
ହୁଁ ହୁଁ ଆଉ 8 କିନ୍ତୁ ଆପଣଙ୍କୁ ଦରକାର।
ଆମ 8, ଆମକୁ ଯେଉଁ 8 ଦରକାର, ସେ 8 କୋଉ କୋଉମାନେ ଚିନ୍ତା କରିକି ଶ୍ରଦ୍ଧାର ସହିତ ନେତୃତ୍ୱକୁ ବିଶ୍ୱାସ କରିକି ଏବଂ ପ୍ରାର୍ଥୀକୁ ଅତ୍ୟନ୍ତ ବିଶ୍ୱାସ କରିକି ଯେଉଁମାନେ ଭୋଟ ଦେବେ, ସେମାନେ କେବେ ହର୍ସ ଟ୍ରେଡିଂରେ ମାନେ ବେନାମୀ କଥାବାର୍ତ୍ତା ତାଙ୍କ ନାଁରେ କରିବା ଉଚିତ ନୁହଁ।
ହଁ, ଓକେ, ଆପଣଙ୍କ କହିବା କଥା କେବଳ ଶ୍ରଦ୍ଧାର ସହିତ ହିଁ ସେମାନେ ଆସିକି ଆପଣଙ୍କ ସଂଖ୍ୟା ଫୁଲଫିଲ୍ କରିବେ।
ନିଶ୍ଚିତ ନିଶ୍ଚିତ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକ ଭୋଟ ଦେବେ, ଅସୁବିଧା କ'ଣ?
ଓକେ, କୃଷ୍ଣଚନ୍ଦ୍ର ପତି ଆମ ସହିତ କଂଗ୍ରେସ ମୁଖପାତ୍ର ମଧ୍ୟ ରହିଛନ୍ତି।
ନା, କରିନାହାନ୍ତି ମୁଖ୍ୟମନ୍ତ୍ରୀ। ଖାଲି ମୁଁ ମୋତେ ଥାର୍ଡ଼ ପୋଜିସନ୍, ମାନେ 3 ନମ୍ବରରେ ଦେଲି। ଭଲ ହେଇଛି, ଭାରତୀୟ ଜନତା ପାର୍ଟି ଜିତିବ, ସେଥିରେ ସନ୍ଦେହ ନାହିଁ।
ଓକେ, କୁହନ୍ତୁ।
ଗୋଟେ ଅବାନ୍ତର ଯୁକ୍ତି ଯଦି ଏଠି ଲକ୍ଷ୍ମଣ ଭାଇ କରିବେ, ସେଥିରେ ମୋର କିଛି କହିବାର ନାହିଁ। ଗୋଟେ ବିଧାୟକ ଆମେ କାହିଁକି ଛାଡ଼ୁ ବିଧାନସଭାକୁ?
ହୁଁ
ଏଇ ଲୋକମାନଙ୍କର ସେବା କରିବା ପାଇଁ।
ହୁଁ
ଏବଂ ଆଜି ଯେତେବେଳେ ରାଜ୍ୟସଭା ଆସିଯାଇଛି, ଆମେ ଗୋଟେ ସାଧାରଣ ଭାବରେ ଭଲ ଲୋକକୁ ଆମେ ଛାଡ଼ିବା ରାଜ୍ୟସଭାକୁ, ଯେଉଁମାନେ ଆମର ଯେଉଁ ବିଚାର ଥିଲା କଂଗ୍ରେସ ଦଳର, ଯେଉଁମାନେ ଶିକ୍ଷା କ୍ଷେତ୍ର ହେଉ, ସେବା କ୍ଷେତ୍ରରୁ, ଯେଉଁମାନେ ଆଉଟ୍ ଅଫ୍ ଦଳର ପ୍ରାର୍ଥୀ ହେଇଥିବେ, ମାନେ ଦଳୀୟ ପ୍ରାର୍ଥୀ ହେଇନଥିବେ, ସେମାନଙ୍କର ବି ପୁଣି ଦାୟିତ୍ୱବୋଧ ଅଛି, ସେମାନେ ମଧ୍ୟ ରାଜ୍ୟସଭାକୁ ଯିବା ଦରକାର।
ଆଜ୍ଞା। ହୁଁ ହୁଁ
ସେମାନେ ଅନେକ ଅନେକ ସମୟରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେବା ମନୋବୃତ୍ତି ଭାବରେ ଲୋକଙ୍କୁ ସେବା ଦେଉଛନ୍ତି।
ତାହା ହିଁ ଆକ୍ଚୁଆଲି ପ୍ରକୃତ ପ୍ରାର୍ଥୀ ବୋଲି କୁହାଯାଏ ରାଜ୍ୟସଭା ପାଇଁ।
ତ ପ୍ରାର୍ଥୀ ଭାବରେ ନିହାତି ରାଜ୍ୟସଭା ଆପଣ ଦେଖିବେ ଯେଉଁ ଯେଉଁ ରାଜ୍ୟରେ ହେଉଛି ନିହାତି ଭାବରେ ସେଇଭଳି ପ୍ରାର୍ଥୀକି ଦିଆଯିବ।
ହୁଁ
ଏଠି ଜଣେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ଏବଂ ଯେଉଁମାନେ ବିଭିନ୍ନ ସମୟରେ ଘୋଡ଼ା ବେପାର କରୁଛନ୍ତି, ସେଇଭଳିଆ ପ୍ରାର୍ଥୀକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁ ପ୍ରାର୍ଥୀକି ସେମାନେ 2023 ମସିହାରେ ତାଙ୍କ ମୁଖ୍ୟ ଅଫିସରେ ପ୍ରେସ୍ କନଫରେନ୍ସ କରିକି ତାଙ୍କୁ କହିଥିଲେ ଯେ ଗୋଟେ କୋଇଲା ଚୋର କୋଇଲା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ମାନସିକତା ଆମର ଅଛି ଯେ ଆମେ ହର୍ସ ଟ୍ରେଡ଼ିଂ କିଏ କରୁଛି, ହର୍ସ ଟ୍ରେଡିଂ ନବୀନ ବାବୁ କହିଛନ୍ତି ବା ଆମ ଦଳ ନିଶ୍ଚିତ ଭାବରେ କହିଛି, ଭୁଲ କହିନାହାନ୍ତି। ଓ ସଂଖ୍ୟା କଥା କହୁଥିଲେ, ମୁଁ ସେ ସଂଖ୍ୟାରୁ ଆରମ୍ଭ କରୁଛି।
ହୁଁ ହୁଁ
ସଂଖ୍ୟା ଯାହାର 22 ଅଛି ସେ କ'ଣ ଜିତିବ ରାଜ୍ୟସଭାରେ, ନା ଯାହାର 33 ଅଛି ସିଏ ଜିତିବ?
ହୁଁ
ଯେତେବେଳେ ଆମେ ଦଲେ ରାଜନୀତିରେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ମେଣ୍ଟ ହୁଏ, ବିରୋଧୀ ଯେତେବେଳେ ସଶକ୍ତ ହେଉଛି, ବିରୋଧୀ ଦଳ ଏକତ୍ରିତ ହେଉଛନ୍ତି, ତେଣୁ ସରକାର ଦଳ ନିଶ୍ଚିତ ଭାବରେ କଷ୍ଟ ପାଇବେ ଏବଂ ଏ କଷ୍ଟଟା ଘୋଡ଼ା ବେପାରକୁ ସେ ପ୍ରୋତ୍ସାହନ ଦେବେ, ତା ମଧ୍ୟ ଗଣତନ୍ତ୍ରରେ ଠିକ୍ ନୁହେଁ।
ହୁଁ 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 ହୁଁ
ଏବଂ ଯେଉଁଭଳି ଭାବରେ ଆମେ ତାକୁ ସ୍ପଷ୍ଟ କରୁଛୁ, କାଲି ବିଦାଡ଼ି ପୋଲିସ ବାଙ୍ଗାଲୋରରେ ଧରିଛନ୍ତି 4 ଜଣ ଲୋକଙ୍କୁ ଧରିଛନ୍ତି। ମୁଁ ତାଙ୍କ ନାଁ ବି ସ୍ପଷ୍ଟ ଭାବରେ କହିଦେବୁ ଆପଣଙ୍କୁ ଚାହୁଁଛି ଯେ ଯେଉଁମାନେ ଘୋଡ଼ା ବେପାରକୁ ଯାଇଥିଲେ, ବ୍ଲାଙ୍କ ଚେକ୍ ନେଇକି ଯାଇଥିଲେ, ବୀରେନ୍ଦ୍ର ପ୍ରସାଦ, ସୀମାଞ୍ଚଳ, ସୁରେଶ, ଅଜିତ ସାହୁ, ଏ 4 ଜଣ ଆପଣ ଦେଖିବେ ବ୍ଲାଙ୍କ ଚେକ୍ ନେଇକି ଯାଇଥିଲେ, ଆମର ବାଙ୍ଗାଲୋର ଯାଇଥିଲେ।
ହୁଁ ହୁଁ ହୁଁ
ବାଙ୍ଗାଲୋରରେ ଦେବା ପାଇଁ ପ୍ରଲୋଭିତ କରିବା ପାଇଁ ବିଧାୟକମାନଙ୍କୁ ସେମାନେ ଉତ୍ସାହିତ କରୁଥିଲେ ଏବଂ ତାଙ୍କୁ ଧରି ପୋଲିସ ଧରିଛି, ଆମେ ଧରିନୁ, ପୋଲିସ ଧରିକି ଏବଂ ତାଙ୍କୁ ବର୍ତ୍ତମାନ ହେଫାଜତ, ପୋଲିସ ହେଫାଜତରେ ଅଛନ୍ତି।
ହୁଁ
ଯଦି କହିବେ ଯେତେବେଳେ ଚୋର ଧରା ପଡ଼ିଲା ପରେ କହିବେ ମୁଁ ଚୋର ନୁହଁ, ମୁଁ ଘୋଡ଼ା ବେପାର କରୁନି, ତାଠୁ ଆମେ ଆଉ କ'ଣ ଆଶା କରିପାରିବା?
ହୁଁ
ଏବଂ ଯେଉଁଭଳି ବ୍ୟବସ୍ଥାର ଭିତରେ ଅଛି ଗୋଟେ ଗଣତନ୍ତ୍ରକୁ କିଣା ବିକାରେ ଗଣତନ୍ତ୍ର ହୁଏନି।
ହୁଁ
ଏ ଭାରତୀୟ ଜନତା ପାର୍ଟି ସବୁବେଳେ ଆପଣ ଦେଖିବେ ଗଣତନ୍ତ୍ରକୁ କିଣନ୍ତି ବା ଘୋଡ଼ା ବେପାର କରନ୍ତି। ଆପଣ ଗୋଆରେ ଦେଖିଛନ୍ତି, ମଧ୍ୟପ୍ରଦେଶ ଦେଖିଛନ୍ତି, ଆପଣ ଯେଉଁ ଜାଗାରେ ଦେଖିଛନ୍ତି।
ଆଜ୍ଞା। ହୁଁ ହୁଁ
ଏବଂ ସବୁବେଳେ ଆପଣ କହୁଛନ୍ତି ଯେ ବାଙ୍ଗାଲୋର କାହିଁକି ବିଧାୟକମାନେ ଆମର ଯାଇଥିଲେ, ଗୋଟେ କୋଶ୍ଚିନ୍ ଉଠାଇଲେ।
ହୁଁ ହୁଁ
ଆମେ ବିଧାୟକ ତ ବିରୋଧୀ ଦଳରେ ଅଛୁ, ଆମକୁ ସରକାର ପ୍ରଲୋଭିତ କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ଆମ ବିରୋଧୀ ଦଳ ନେତାଙ୍କ ଘର ଆଗରେ ପୋଲିସ କ୍ୟାମ୍ପ କରି ବସିଛନ୍ତି। କିନ୍ତୁ ସେମାନେ କାହିଁ ପାରାଦ୍ୱୀପ ଯାଇଥିଲେ? ତାଙ୍କ ବିଧାୟକମାନେ ପାରାଦ୍ୱୀପ କ'ଣ ପାଇଁ ଯାଇଥିଲେ? ତାଙ୍କ ଦଳରେ ମଧ୍ୟ ହ୍ୱିପ୍ ଜାରି ହେଇଥିଲା। ଏବଂ ସବୁଠୁ ବଡ଼ କଥା, ତାଙ୍କ ଦଳରେ ଆମ ଦଳରେ ସେ କହୁଛନ୍ତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭୋଟ ଦେବେ, ଆମେ ତାକୁ ତାଙ୍କ ଦଳରେ ବିଭୀଷଣ ଅଛନ୍ତି, ତାଙ୍କ ଦଳରେ ବିଭୀଷଣ ଅପେକ୍ଷା କରନ୍ତୁ, 5ଟା ଯାକ ଅପେକ୍ଷା କରନ୍ତୁ, ସ୍ପଷ୍ଟ ହେଇଯିବ ଭାରତୀୟ ଜନତା ପାର୍ଟିର ବିଭୀଷଣ କିଏ।
ହୁଁ ଓକେ।
ଏବଂ ଆପଣ ଜାଣନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀପ ରାୟଙ୍କର ସମ୍ପର୍କ କ'ଣ, କି ସୁସମ୍ପର୍କ ଗଠନ ହେଇଛି, ଏବଂ ତାଙ୍କର ଯିଏ ପ୍ରମୁଖ ବିଧାୟକ ଅଛନ୍ତି, ସ୍ୱାଧୀନ ବିଧାୟକ, ସିଏ ବିଭୀଷଣ ହେବେନି ବୋଲି କିଏ କହିପାରିବେ? ତେଣୁ ବର୍ତ୍ତମାନ ଗୋଟିଏ ଭଲ ପ୍ରାର୍ଥୀ ଯଦି ଦେଇଥାନ୍ତେ ତାହେଲେ ସାମୂହିକ ଭାବରେ ଗୋଟେ ଦଳରୁ ବାହାରେ ଅନ୍ୟମାନେ ସାଧାରଣ ଲୋକଙ୍କୁ ଦେଇଥାନ୍ତେ ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ସେବା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାହେଲେ ନିହାତି ଭାବରେ ସମସ୍ତେ ଗ୍ରହଣ କରିଥାନ୍ତେ।
ହୁଁ
ଆମେ ସେଇ ଲୋକକୁ ଦେଇଛୁ ଯିଏ ସେବା କ୍ଷେତ୍ରରେ ସେ ଆଗକୁ ଅଛି।
ହୁଁ
ବିଜେଡ଼ି ବି ସେଥିରେ ଏକମତ ହେଲା, ଏବେ ବିଜେଡ଼ି କଂଗ୍ରେସ ମିଶିକି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ। ଆମେ ବିଜେଡ଼ି ପ୍ରାର୍ଥୀକୁ ଗ୍ରହଣ କରୁନୁ, ଆମେ ବିଜେଡ଼ି ଦଳୀୟ ପ୍ରାର୍ଥୀ କେବେ ଗ୍ରହଣ କରୁନୁ, ଗୋଟେ ସେବା ମନୋବୃତ୍ତି ପ୍ରାର୍ଥୀ ଆମେ ତ ଆଲୋଚନା ହେଇଯାଇଛି।
ହୁଁ ହୁଁ ହୁଁ
ଆପଣ 22 ସଂଖ୍ୟା କହୁଛନ୍ତି, 22 ସଂଖ୍ୟା ନିଶ୍ଚିତ ଭାବରେ ଆପଣ ସହମତରେ ସହଯୋଗ କରିବା କଥା, ଆପଣ ଗ୍ରହଣ କରିଯିବା କଥା। ଆପଣ ଗୋଟେ ଦୁର୍ନୀତିଗ୍ରସ୍ତ ନେତା, ଆପଣ ଦଳ କାଲି କହୁଥିଲା ଯାହାକୁ ଦୁର୍ନୀତିଗ୍ରସ୍ତ, ଏବଂ ଆପଣଙ୍କ ପ୍ରାର୍ଥୀ ସିଏ ମଧ୍ୟ ଆପଣଙ୍କ 24 ମସିହାର ଦଳୀୟ ପ୍ରାର୍ଥୀ, ଏବଂ ତାଙ୍କ ଦଳୀୟ ପ୍ରାର୍ଥୀ ଉପରେ ବି ଭରସା କରିପାରିଲେନି, ସେ ସ୍ୱାଧୀନ ପ୍ରାର୍ଥୀ ହେଲେ। ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳୀୟ ସଭାପତି ସ୍ପଷ୍ଟ ଭାବରେ ଘୋଷଣା କଲେ ଆମେ ସମର୍ଥନ ଦେଉଛୁ।
ହୁଁ
ଏବଂ ସବୁଠୁ ବଡ଼ କଥା ମ୍ୟାଡ଼ାମ୍, ଗୋଟିଏ ସବୁଠୁ ବଡ଼ କଥା, ଆପଣ ଜାଣନ୍ତି ନିର୍ବାଚନ ଆସିଲେ ଇଡି ସିବିଆଇ ଆସେ, ଏବଂ ଦେଖନ୍ତୁ ଆମର ସଞ୍ଜୀବ ମଲ୍ଲିକ ଘରେ 2 ଦିନ ହେଲେ ଭିଜିଲାନ୍ସ ଚଢ଼ଉ ହେଉଛି।
ହୁଁ
ଯାହେଲେ ସଞ୍ଜୀବ ମଲ୍ଲିକ ରାଜି ହେଉନାହାନ୍ତି ବିଜେପିକି ଭୋଟ ଦେବେ ବୋଲି, ତାଙ୍କ ଘରେ 2 ଦିନ ହେଲେ ଭିଜିଲାନ୍ସ ଚଢ଼ଉ ହେଉଛି। ଆରେ ଭିଜିଲାନ୍ସ କେଉଁଠି ଶୋଇଥିଲା କେଉଁଠି ଯେ ଏଇ ସମୟରେ ନିର୍ବାଚନ ସମୟରେ ଭିଜିଲାନ୍ସ ରେଡ୍ ହେବ, ଇଡି ରେଡ୍ ହେବ, କେମିତି ବେଧି ବ୍ୟବସ୍ଥା ଭିତରେ ଲୋକଙ୍କୁ ଲଗେଇ ଦେଉ
ଆଜ୍ଞା। ହୁଁ
ଭିଜିଲାନ୍ସ
ଫସିଲେ?
ନାଇଁ, ଆଜ୍ଞା।
ନାଇଁ ନାଇଁ, ରାଜ୍ୟସଭା ନିର୍ବାଚନ ସମୟରେ ବିଧାୟକ ଘରେ
ରୁହନ୍ତୁ ରୁହନ୍ତୁ, ମୁଁ ଏଇଠି ଠିକ
ବର୍ଷ ସାରା
ହଁ।
ନାଇଁ ନାଇଁ କି କଥା
ଭିଜିଲାନ୍ସ କ'ଣ କରୁଛି ଦେଖିନ?
ଲକ୍ଷ୍ମଣ
ହୁଁ
ଆମେ ଦେଖିଛୁ, ଆମେ ଦେଖିଛୁ
ଇଏ ପୁରା
ହଁ।
ଆପଣଙ୍କ ବାଲିଚର ଲିକୁ ସାହୁ କେମିତି ଖସେଇ ଦଉଛନ୍ତି, ଆମେ ଦେଖିଛୁ ଆଜ୍ଞା,
କଳା ଚଷମା ପିନ୍ଧିଛ।
ଓକେ, ନିହାତି ଭାବରେ ତାହା ତ ପରବର୍ତ୍ତୀ ସମୟରେ କଥା, କିନ୍ତୁ କୃଷ୍ଣଚନ୍ଦ୍ର ସାର୍, ଆମେ ଆପଣଙ୍କ ଦଳ କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେ କଥା ଯଦି ଆମେ କଥା ଉଠେଇବା, ତାହେଲେ ସୋଫିଆଙ୍କର ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ଆମେ ଦେଖିଛେ, ଜାଣିଛେ।
କେବେ ଯାଇନାହାନ୍ତି।
ସୋଫିଆଙ୍କର କ'ଣ ରହିବ ଆଗକୁ ମତାମତ ଏବଂ ଦାଶରଥି ଗମାଙ୍ଗ ଇଏ ସିଏ ଜଣେ ବଡ଼ ମୁଣ୍ଡବିନ୍ଧାର କାରଣ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପାଲଟିଛନ୍ତି।
ନାଇଁ ନାଇଁ, ମୁଁ ଦୁଇଟି କଥା କହୁଛି। ସୋଫିଆଙ୍କ କଥା ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ସୋଫିଆ ଜଣେ ଶିକ୍ଷିତ ଝିଅ ଏବଂ କଂଗ୍ରେସ ଦଳ ପରିବାର ଝିଅ।
ହୁଁ ଆଜ୍ଞା।
ଗୋଟେ ପରିବାର ମାନ ଅଭିମାନ ଥାଏ, ଯଦି ଅଭିମାନ କରି ସେ କ'ଣ କହିଛି ସେ ଠିକ୍ ଅଛି, କିନ୍ତୁ ସେ କହିନି ଯେ ମୁଁ ବିଜେପିକି ଭୋଟ ଦେବି, ସେ କହିନି କି ମନା କରି ନାହିଁ ଦତ୍ତେଶ୍ୱର ହୋତାକୁ ଭୋଟ ଦେବିନି ବୋଲି।
ଓକେ। ହୁଁ ହୁଁ କିନ୍ତୁ ଏଇ ଟାଇମରେ ତାଙ୍କର ଯେଉଁ ବୟାନ।
ନିଶ୍ଚିତ ନିଶ୍ଚିତ ଗୋଟେ କଳ୍ପନା ଗଣମାଧ୍ୟମରେ ଆସୁଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ସୋଫିଆ ନିଶ୍ଚିତ ଭାବେ କଂଗ୍ରେସ ଦଳକୁ ଭୋଟ ଦେବ, ଦତ୍ତେଶ୍ୱର ହୋତାକୁ ଭୋଟ ଦେବ, ଏଥର ଆମର ନିଃସନ୍ଦେହ।
ହୁଁ
ଏବଂ ଦାଶରଥି ଗମାଙ୍କ କଥା ଆପଣ କହୁଥିଲେ, ଦାଶରଥଙ୍କ ପରିବାରକୁ କଂଗ୍ରେସ ଯାହା ଦେଇଛି ବୋଧେ କେଉଁ ଦଳର କୌଣସି ବିଧାୟକକୁ ସେ ଦେଇନାହାନ୍ତି।
ହୁଁ ହୁଁ
ତାଙ୍କର ଦୁଇଟି ଭାଇ ଆପଣ ଦେଖିବେ କୃପାସିନ୍ଧୁ ଗମାଙ୍ଗ, ପୂର୍ଣ୍ଣଚନ୍ଦ୍ର ଗମାଙ୍ଗକୁ ସମିତି ସଭ୍ୟ, ଜଣଙ୍କୁ ସରପଞ୍ଚ ଦେଇଛି।
ହୁଁ
ଏବଂ ଆଉ ଗୋଟେ ଇଣ୍ଟରନାଲକୁ ଆପଣ ଯଦି ଯିବେ, ଦାଶରଥି ଗମାଙ୍ଗ ବାପା କାର୍ତ୍ତିକ ଗମାଙ୍ଗ, ସିଏ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଗଜପତି ଜିଲ୍ଲାର ଏବଂ ମୋହନା ବ୍ଲକର।
ହୁଁ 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 ହୁଁ
ଏବଂ ଯଦି ଭାରତୀୟ ଜନତା ପାର୍ଟି କିଏ ମାନେ ସେଠି ସ୍ଥାୟୀ କରିଛି ସେ ହେଲା କାର୍ତ୍ତିକ ଗମାଙ୍ଗ।
ହୁଁ ଓକେ, ତେବେ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଦାଶରଥି ଗମାଙ୍ଗ ଦଳୀୟ ନିଷ୍ପତ୍ତିକୁ ମାନିବେ?
ତେଣୁ ତାପରେ ନାଇଁ, ନିଶ୍ଚିତ ଭାବରେ ଆମର ତ ଆଶା ଅଛି, ନିଶ୍ଚିତ ଭାବରେ ମାନ ଅଭିମାନ ନିଶ୍ଚିତ ତୁଟେଇକି ନିଶ୍ଚିତ ମାନିବ। ଆମର ଲିଡର ଅଫ୍ ଅପୋଜିସନ୍, ଆମର ଯିଏ ଯାଇଥିଲେ, ଆମର ଯିଏ ଇନଚାର୍ଜ ଅଛନ୍ତି ଓଡ଼ିଶା ଇନଚାର୍ଜ ଅଜୟ ଯେଉଁ ଲଲୁ, ସେ ନିଶ୍ଚିତ ଭାବେ କଥା ହେଇଛନ୍ତି। ନିଶ୍ଚିତ ଭାବରେ ଆଶା ନିଶ୍ଚିତ ଭାବରେ ଅଛି।
ଓକେ, ତାଙ୍କର ମାନଭଞ୍ଜନ କେତେ ଦୂର କରିପାରିଛନ୍ତି ଆପଣଙ୍କର ବରିଷ୍ଠ ନେତାମାନେ ତା ଉପରେ ମଧ୍ୟ।
ନିଶ୍ଚିତ ଭାବରେ ଆମର ଆଶା ଅଛି 14ରୁ 14 ଆମେ ରହିବୁ ବୋଲି ଆମର ଆଶା ଅଛି।
ଓକେ, ନିଶ୍ଚିତ ଭାବରେ ସେ ଆଶା ଆମେ ମଧ୍ୟ ରଖିବୁ। ଯେଉଁଭଳି ଭାବରେ ବିରୋଧୀ ଏକତ୍ରିତ ହୋଇଛନ୍ତି, ମିଶିଛନ୍ତି ଏବଂ ତାଙ୍କର କମନ କ୍ୟାଣ୍ଡିଡେଟକୁ କିଭଳି ଜିତାଇବାକୁ ପ୍ରୟାସ କରିଛନ୍ତି, ସେଥିରେ ସେମାନେ କେତେ ଦୂର ସଫଳ ହେବେ ତା ପରବର୍ତ୍ତୀ ସମୟରେ ରାଜ୍ୟବାସୀ ମଧ୍ୟ ଦେଖିବେ।